ଏବେ ଦେଖିପାରୁଥିବ, ମୁଁ ବି ଟ୍ରେନରେ ଅଛି। ଆଜି ଦୁସରା ଦିନ ଟ୍ରେନର, ଏ ଦୁସରା ଦିନ ଭିଡ଼ିଓ ଆପଣମାନେ ଯେଉଁ ଦେଖୁଛନ୍ତି ଟ୍ରେନରେ। ଆଉ ଗଲା କାଲି ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଆଜି ଆଉ ଗୋଟେ ଦିନ, ତା ପରଦିନ ଭିଡ଼ିଓ ଚାଲିଛି। ଆଉ ମୁଁ ଏବେ ଟ୍ରେନରେ ଅଛି। ଟ୍ରେନଟା ଏବେ ସୁଟ୍ କରୁଛି, କିନ୍ତୁ ମୁହଁ ଦେଉନି, କିନ୍ତୁ ୱାନ୍ ଟାଇମ୍ରେ ତ ମୁହଁ ଦେଉଛି। ଆଉ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଭଲ ଦେଖେଇବି ଆଜି। ଆଉ ରାସ୍ତାରେ ଯିବା ଟାଇମ୍ରେ ଯେଉଁ ଭ୍ୟୁ ସବୁ ଦେଖୁଛନ୍ତି, କ'ଣ କ'ଣ ଖିଆଯାଉଛି, ତା ବିଷୟରେ ସବୁ କିଛି କଭର୍ କରିବି। ନୂଆ କରିକି ଆସିଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁରା ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ସମସ୍ତେ ଯେଉଁ ଶୋଇଛନ୍ତି, ଏବେ ବି ସମସ୍ତେ ଶୋଇଛନ୍ତି। ଏଠି ଦୀପେଶ ସୁନା ବି ଶୋଇଛି। ତ ଏବେ ସକାଳ 10ଟା ହେଲାଣି। ଆଉ ଦେଖନ୍ତୁ, ସିନ୍ କିଛି ଏମିତି ହେଇଛି। ଆଉ ମୌସମ ପୁରା ଦେଖନ୍ତୁ, ବାଦଲ ବାଦଲ କରିକି ରଖିଛି। ଆଉ ଏବେ ଆମେ ପହଞ୍ଚିବା ବିଜୟୱାଡ଼ା। ବିଜୟୱାଡ଼ା ରେଲୱେ ଷ୍ଟେସନ ଆସୁଛି। ଜଷ୍ଟ ଏବେ 10ଟା ହେଲାଣି। ଆଉ ଏବେ ବିଜୟୱାଡ଼ା ଆସୁଛି। ମୌସମ ଏକଦମ ବେକାର କରିକି ଅଛି। ଦେଖନ୍ତୁ, ଏପଟର ପାହାଡ଼ଟା କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଆଉ ମସ୍ତ ବି ଲାଗୁଛି।
मैं 5 बजे उठ गया था, रात के 5 बजे, और फिर ब्रश किया तो।
और क्या क्या?
और
और नाश्ता किया कि नहीं?
किया, अभी किया।
क्या नाश्ता किया?
ब्रेड।
ब्रेड खाया। विजयवाड़ा में घूमेंगे स्टेशन में जाके। 10 मिनट रहेगा ना उधर ट्रेन? हाँ, उसका टाइम ही है 10 मिनट। अभी बस 5-7 मिनट है।
No, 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 no,
କେତେ ମସ୍ତ ଦୀପେଶ, ମାମା ଉଧର सोया। 12:30 ହେଇଗଲାଣି, ଖାଇବା ଆସିଗଲାଣି। ଆଉ ସୋନା ବି ଖାଉଛନ୍ତି। ସୋନାର ଖାଇବା ଆସିଅଛି, ଡିନର। ସୋନା, ଦୀପେଶ, ଦୀପେଶ। ଏଠି ମୋର ଖାଇବା ଅଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଖୋଲିବା ଏବେ ଲଞ୍ଚ ଖାଇବା। ଲଞ୍ଚ ଖାଇବାରେ କ'ଣ କ'ଣ ଅଛି ପୁରା କହିବି। ଦେଖନ୍ତୁ, ଦେଖାଉଛି ସାମ୍ନାରେ। ସେମ୍ ଖାଇବା ରାତିରେ ଯେମିତି ଥିଲା, ଡାଲି, ଭାତ, ଆଚାର, ଡାଲି, ଭାତ, ଆଚାର, ଗୋଟେ ମିକ୍ସ ଭେଜିଟେବୁଲ୍। ଏଟା ବି ପନିର ସବଜି ହେଇଥିବ ମୋତେ ଲାଗୁଛି। ଭେଜିଟେବୁଲ୍ ଖାଇବା ମାନେ ପନିର ସବଜି ହେଇଥିବ ମିକ୍ସ। ନାଇଁ, ଏଟା ଆଜି ଦେଇଛି ଚଣା ମସଲା, ଚଣା ମସଲା ଏଟା ଦେଇଛି, ଚଣା ମସଲା। ବସିକି ଖାଉଛନ୍ତି। ଆଉ ଏଠି ସୁନା, ଦୀପେଶ, ସୁନା, ଦୀପେଶ ଏଠି ବସିକି ଖାଉଛନ୍ତି। ଆଉ ଏଠି ଭାଉଜ ବସିକି ଖାଉଛନ୍ତି। ଏଠି ମୋର ଖାଇବା ଟେଷ୍ଟ କରିବା। ଖାଇବା ଚଣା ମସଲାଟା ଟିକେ ଟେଷ୍ଟ କରିବା। ଟେଷ୍ଟ ହେଇଛି, ହେଲେ ତୀଖା ହେଇଛି, ବହୁତ ତୀଖା ହେଇଛି। ଛୋଟିଆ ଛୁଆ ଖାଇବା ତୀଖା କରିଦେଇଛନ୍ତି। ମିକ୍ସ ଭେଜିଟେବୁଲଟା ଦେଖିବା। ଏଟା ଭଲ ହେଇଛି। ଏଟା ମିକ୍ସ ଭେଜିଟେବୁଲ ବଡ଼ି ଅଛି, ସୋୟାବିନ୍ ବଡ଼ି। ଏଟା ଡାଲିଟା, ଡାଲି ଭଲ ଲାଗୁଛି। ଚାଲନ୍ତୁ ଖାଇଦେବା ଟିକେ ମସ୍ତ। ଖାଲି ସୁନାକୁ ଦୀପେଶ ଖାଇ ଦେଉଛନ୍ତି। ଏବେ ହେଇଗଲାଣି 12:40 ହେଇଗଲାଣି। ଆଉ ମୁଁ ଖାଇ ପିଇକି ଜଷ୍ଟ ଏବେ ତଳକୁ ଆସିଲି। ଆଉ ସୁନା ଆଉ ଦୀପେଶ ଖାଉଛନ୍ତି ସେଠି। ଆଉ ଖାଇବା ରାତିଠୁ ଟିକେ ଭଲ ଥିଲା, ବଟ୍ ଗରମ ଗରମ ଥିଲା, ମସ୍ତ ଭଲ ଲାଗିଲା। ଆଉ ଏବେ ଗୋଟେ ଷ୍ଟେସନରେ ଆମେ ଠିଆ ହେଇଛୁ। ଏଇଟା କି ଷ୍ଟେସନ ତ ମୁଁ ଜାଣିନି, କାହିଁ ପାଖରେ କିଛି ଲେଖାଯାଉନି। ଆଉ ଆଗକୁ ଗଲେ ଜଣାପଡ଼ିଯିବ। ପ୍ଲିଜ୍ ନୂଆ କରିକି ଆସିଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓଟିକୁ ଦେଖିତେ ରୁହନ୍ତୁ। ମୁଁ ଆଗକୁ ଆହୁରି ବହୁତ ଭଲ ଭଲ ଦେବି କି ରାସ୍ତାରେ କେତେ ସୁନ୍ଦର ଭ୍ୟୁ ଆସିବ ସବୁ ଦେଖେଇବି। ଚାଲନ୍ତୁ, ଏବେ ଟ୍ରେନ୍ ଛାଡ଼ିଲା, ଏବେ ଚଢ଼ିବା ଆମେ। ଟ୍ରେନ୍ଟି ବର୍ତ୍ତମାନ ପାଇଁ ଛାଡ଼ି ଦେଇଛି ଷ୍ଟେସନରୁ। ଷ୍ଟେସନରେ କାମ ଚାଲିଛି ବର୍ତ୍ତମାନ ପାଇଁ, କେହି ଲୋକ ନାହାନ୍ତି ଏ ଷ୍ଟେସନରେ, ଖାଲି ଖାଲି ଲାଗୁଛି ଏକଦମ। ଲୋକାଲ୍ ଷ୍ଟେସନ ମୋତେ ଲାଗୁଛି। ଦେଖିବା ବୋର୍ଡ଼ରେ କ'ଣ ଲେଖା ହେଇଛି। ଦେଖନ୍ତୁ ଷ୍ଟେସନଟା, ତାମିଲନାଡ଼ୁ ଷ୍ଟେସନ।
ନଦୀଟା। ଏଟା କି ନଦୀ ମୁଁ ଜାଣିନି, ହେଲେ ବହୁତ ବଡ଼ ନଦୀଟେ। ଦେଖିପାରୁଛନ୍ତି, ଏଇଟା ବହୁତ ବଡ଼ ନଦୀଟେ।
किधर से? 1, 2, 3, 4, 5, 6, 7, 8, 9, 10। मेरे तो 7 पॉइंट। 7 पॉइंट। मैं सबसे जीत पे आ गया।
तुम्हारा एक हो गया तो तुम्हारा पास पहुंच जाएगा।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ବିଶାଖାପାଟଣାରେ ଲାଗିଲା। ଏଇଟା ହେଉଛି ବିଶାଖାପାଟଣା ରେଲୱେ ଷ୍ଟେସନ। ବର୍ତ୍ତମାନ ପାଇଁ ବିଶାଖାପାଟଣା ରେଲୱେ ଷ୍ଟେସନ ଲାଗିଲା। ଏବେ ଟାଇମ୍ ହେଇଛି 5ଟା 15। ହେଇଛି 5ଟା 20। ଆଉ ଏବେ ଟ୍ରେନ୍ ଲାଗିଲା ବିଶାଖାପାଟଣା ପ୍ଲାଟଫର୍ମ, 1 ନମ୍ବର ପ୍ଲାଟଫର୍ମରେ ଲାଗିଲା। ଟିକେ ଟ୍ରେନ୍ ଲେଟ୍ ଚାଲିଛି। ଆଉ ବାସ୍ କିଛି ସମୟ ରହିଲା ଯେଉଁ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନ ପହଞ୍ଚିବୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ନୂଆ କରିକି ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆରାଉଣ୍ଡ ଦେଖନ୍ତୁ, ବିଶାଖାପାଟଣା କିଛି ଏମିତିଆ ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ପବ୍ଲିକ୍ ଏଠି ବେଶୀ କିଛି ନାହାନ୍ତି, ବାସ୍ ମିଡ଼ିୟମ୍ ମିଡ଼ିୟମ୍ ପବ୍ଲିକ୍ ଅଛନ୍ତି। ହେଲେ ପ୍ଲାଟଫର୍ମ ବି ବହୁତ ବଡ଼ ପ୍ଲାଟଫର୍ମଟେ। ଫ୍ରେଣ୍ଡସ୍, ଏବେ ଆମର ବିଶାଖାପାଟଣା ରେଲୱେ ଷ୍ଟେସନ କତିରୁ ଛାଡ଼ିଲା। ଦେଖନ୍ତୁ, ବିଶାଖାପାଟଣା ରେଲୱେ ଷ୍ଟେସନରୁ ଟ୍ରେନ୍ ଏବେ ଛାଡ଼ିଲା। 1 ଘଣ୍ଟା ଏଠି ଗୋଟେ ଘଣ୍ଟା ଲେଟ୍ ଚାଲିଥିଲା, ବାସ୍ ଏବେ ଛାଡ଼ିଲା ଟ୍ରେନ୍। ପାଇଁ ବିଶାଖାପାଟଣା ରେଲୱେ ଷ୍ଟେସନରୁ ଟ୍ରେନ୍ ବର୍ତ୍ତମାନ ପାଇଁ ଛାଡ଼ିଦେଲା। ଏବେ ଦିନ ବି ଅଛି, 6ଟା ହେଇଛି, ଗୋଟେ ଘଣ୍ଟା ଲେଟ୍ ଚାଲିଥିଲା ଏଠି, ଯେମିତି ମୁଁ କହିଲି। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ପାଇଁ ସପୋର୍ଟ କରନ୍ତୁ। ଆଉ ଏବେ ବିଶାଖାପାଟଣା ଯେମିତି ଟ୍ରେନ୍ ଛାଡ଼ିଲା, ଏବେ ସନ୍ଧ୍ୟା ହେଇନାହିଁ, ଦିନ ଅଛି। ଦେଖନ୍ତୁ ଆହୁରି କେତେ କେତେ ସୁନ୍ଦର ପାହାଡ଼, ମସ୍ତ ଫୁଲ ଗୁଡ଼ାକ କେତେ ସୁନ୍ଦର ହେଇଛି ଏଠି। ସନ୍ଧ୍ୟା ଟାଇମ୍ ହେଇଛି, ବଟ୍ ଏବେ ପାହାଡ଼ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ଏଠି ଇଞ୍ଜିନ୍ ଠିଆ ହେଇଛି। ଏଇଠି ବହୁତ ସାରା ଇଞ୍ଜିନ୍ ସବୁ ବନା ହେଉଛି। ଏଇଠି ଇଞ୍ଜିନ୍ ରେଡ଼ି କରିବା ପାଇଁ ଦେଖନ୍ତୁ, ଏଠି ସବୁ ଇଞ୍ଜିନ୍ ରେଡ଼ି କରିବା ପାଇଁ ବର୍ତ୍ତମାନ ପାଇଁ ଏଇଟା ସବୁ ଇଞ୍ଜିନ୍ ରେଡ଼ି ହେଉଛି। ଏଠି ଯେତିକି ଇଞ୍ଜିନ୍ର କାମ ସବୁ ଏଇଠି ହେଉଛି। ଆଉ ସବୁ ଏଇଟା ଯେତିକି ସବୁ ଠିଆ ହେଇଛି ସବୁ ଇଞ୍ଜିନ୍ ଏଗୁଡ଼ାକ। ଆଉ ଗୋଟେ ଇଞ୍ଜିନ୍ ଏଠି ଆସୁଛି, ଏଇ ଇଞ୍ଜିନ୍ଟା ଆସୁଛି ବର୍ତ୍ତମାନ ପାଇଁ, ଏଠି ବି ଠିଆ ହେଇଛି। ଆଉ ଗୋଟେ ଏଠି ଟ୍ରେନ୍ ଆସୁଛି ଦେଖନ୍ତୁ ବର୍ତ୍ତମାନ ପାଇଁ। କେତେ ସୁନ୍ଦର ଆକାଶ ଲାଗୁଛି। ଏଟା କେଉଁ ଟ୍ରେନ୍ଟା? ଏଟା ଏକ୍ସପ୍ରେସ୍ ଟ୍ରେନ୍ଟା, ସବୁ ତ ଏଠି ଏକ୍ସପ୍ରେସ୍ ରହିବ। ବର୍ତ୍ତମାନ ପାଇଁ ସୂର୍ଯ୍ୟ ଅସ୍ତ ହେଇଛନ୍ତି, କେତେ ସୁନ୍ଦର ଲାଗୁଛି ଭ୍ୟୁ, ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଦେଖନ୍ତୁ ସେ ଫୁଲ ଗୁଡ଼ାକ ଯେଉଁ କେତେ ସୁନ୍ଦର ହେଇଛି, ସବୁ ରଙ୍ଗ ବେରଙ୍ଗର ଫୁଲ, କାଗିଜ ଫୁଲ ଗୁଡ଼ାକ କେତେ ସୁନ୍ଦର କାଗିଜ ଫୁଲ। ସନ୍ଧ୍ୟା ଟାଇମ୍ ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇନାହିଁ ଆଉ ସନ୍ଧ୍ୟା ହେବାକୁ ଯାଉଛି। ଆଉ ଭ୍ୟୁ ଦେଖନ୍ତୁ, ଆକାଶର ଭ୍ୟୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ପ୍ୟାରା ପ୍ୟାରା ଲାଗୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ନୂଆ ନୂଆ ଭିଡ଼ିଓ ଆଗକୁ ଦେବି। ଯେମିତି ଆମେ ଏବେ ଗାଁକୁ ଯାଉଛୁ କହିଲି, ଏ ଭିଡ଼ିଓର ସେକେଣ୍ଡ ପାର୍ଟ ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଛି। ଏଠି ଅଛି ପନିର, ଡାଲି, ଆଉ ଗୋଟେ ଏଠି ମିକ୍ସ ଭେଜିଟେବୁଲ୍, ଏଠି ଆଚାର, ଆଉ ଗୋଟେ ମୁଁ ଲଙ୍କା ଆଣିଛି। ଦେଖନ୍ତୁ, ମସ୍ତ ଲଙ୍କାଟେ ଆଣିଛି। ଏଠି ଏକ୍ସଟ୍ରା ରୁଟି ଅଛି, ଭାତ ନାହିଁ। ଏବେ ଡିନର୍ ହେଉଛି। ଏଠି ଦୀପେଶ ଖାଉଛି, ଏଠି ଭାଉଜ ଖାଉଛନ୍ତି। ମିକ୍ସ ଭେଜିଟେବୁଲ୍ ଭଲ ଲାଗୁଛି।
ଆଉ ଟିକେ ଡାଲିଟା ବି ଭଲ ଲାଗୁଛି। ପନିର ତରକାରୀ ଭଲ ଲାଗୁଛି, ହେଲେ ଟିକେ ସବୁ ତରକାରୀଟା ତିଖା ତିଖା ଅଛି। ବର୍ତ୍ତମାନ ପାଇଁ ଖାଇବା ପିଇବା ସବୁ ସରିଗଲାଣି। ଦୀପେଶ ଏବେ ଶୋଇବ ବର୍ତ୍ତମାନ ପାଇଁ ଏଠି। ତ ଫ୍ରେଣ୍ଡସ୍, ଏବେ ହେଇଛି 10:40 ଆଉ ଏବେ ମୁଁ ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚିଲି। ଏଇଟା ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ। ଦେଖିବା ଦେଖନ୍ତୁ। ଆଉ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ନୂଆ କରିକି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଏଇଠି ପୁରା କରୁଛି। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗର। ତବ ତକ bye, tata, love you, good night.